ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ। ଚାଲନ୍ତୁ, ଆଜିର ରେସିପି ବନେଇବା। ଜହ୍ନି ଆଳୁ ପୋସ୍ତ ବନେଇବା ପାଇଁ ଏସବୁ ସାମଗ୍ରୀ। ଜହ୍ନିକୁ କାଟିକି ପାଣିରେ ରଖିନେଇଛି ସାଇଜ୍ର, ଆଳୁକୁ ଏଇ ସାଇଜ୍ର ଛୋଟ ଛୋଟ। ଏଠାରେ ପୋସ୍ତ ଆଉ ଚାରୁମଗଜ ବତୁରେଇକି ରଖିନେଇଛି। ଅଦା, କଞ୍ଚା ଜିରା, ହଳଦୀ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପତ୍ର। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଯେଉଁ ପୋସ୍ତ ଆଉ ଚାରୁମଗଜ ବତୁରେଇକି ରଖିଥିଲି, ତାକୁ ଦେଇନେବା। ଅଦା ଦେଇନେବା, ହାଫ୍ ଚାମଚ ଜିରା। ତାକୁ ଏବେ କଭର୍ କରିନେବା। ଏବେ ଖୋଲିକି ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ପେଷ୍ଟ ହେଇଯାଇଛି ଆମର ପୋସ୍ତ, ଜିରା, ଅଦା, ଚାରୁମଗଜ। ଏବେ କରେଇ ଗରମ ହେଇଗଲାଣି। 2 ଚାମଚ ଅଏଲ୍ ଦେଇନେବା। ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏବେ ତାକୁ ଭଲସେ ମିକ୍ସ କରିଦେଲେ। ଏବେ ମସଲା ଯେଉଁ ପେଷ୍ଟ କରିଥିଲି, ତାକୁ ଅଳ୍ପ ଅଳ୍ପ କରି ପକାଇ ନେବା ଆଉ ତାକୁ ଭଲସେ ମିକ୍ସ କରିନେବା। ମସଲା ହେବା ଯାଏ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ତେଲ ଆମର ବାହାରି ଆସିଲାଣି। ଆଉ 5ରୁ 10 ମିନିଟ୍ ଯାଏ ଛାଡ଼ିଦେବା ହେବା ପାଇଁ। ଏବେ ଆମର ମସଲାଟି ହେଇଗଲାଣି। ଜହ୍ନିକୁ ଛୋଟ ଛୋଟ ଯେଉଁ କାଟିକି ଧୋଇକି ରଖି ନେଇଥିଲି, ତାକୁ ପକାଇ ନେବା। ଆଳୁକୁ ବି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ବି ଭଲସେ ମିକ୍ସ କରିନେବା। ମୁଁ ଜହ୍ନିରେ ପାଣି ଦେଇନି, ଯେହେତୁ ପାଣି ବାହାରିବ, ସେଥିପାଇଁ ମୁଁ ଜହ୍ନିରେ ପାଣି ଦେଇନି। ଏବେ ଆମର ଭଲସେ ମିକ୍ସ ହେଇଗଲା। ଏବେ ତାକୁ କଭର୍ କରିନେବା। ଏବେ କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ପାଣି ବାହାରି ଆସିଲାଣି। ଆଉ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ପୁଣି ଥରେ କଭର୍ କରିନେବା। 5ରୁ 10 ମିନିଟ୍ ଯାଏ ଛାଡ଼ିଦେବା। ଏବେ କଭର୍ ଖୋଲିକି ଦେଖିନେବା। ତାକୁ ଭଲସେ ମିକ୍ସ କରିନେବା। ଏବେ ଆମର ଜହ୍ନି ଆଳୁ ପୋସ୍ତଟି ରେଡ଼ି ହେଇଗଲାଣି। ଏବେ ଆମେ କଟା ଧନିଆ ପତ୍ର ପକାଇ ନେବା ଗାର୍ନିସ୍ ପାଇଁ। ଏବେ ତାକୁ ଭଲସେ ମିକ୍ସ କରିନେବା। ଆମ ଜହ୍ନି ଆଳୁ ପୋସ୍ତ ଦିଆ ରେଡ଼ି ହେଇଗଲା। ଏବେ ଗୋଟେ ସର୍ଭିଂ ବାଉଲକୁ ଖୋଲି ନେବା। ଜହ୍ନି ଆଳୁ ପୋସ୍ତ ସବୁଗୁଡ଼ିକ ସର୍ଭିଂ ବାଉଲକୁ ଖୋଲି ନେବା। ଆମ ଜହ୍ନି ଆଳୁ ପୋସ୍ତଟି ରେଡ଼ି ହେଇଗଲା। ଆପଣ ଆକୁ ରୁଟି ସହିତ, ପରଟା ସହିତ, ଭାତ ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।